ମଧ୍ୟରେ ଅଭାବନୀୟ ଘଟଣା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଗଣ୍ଡଳା ଗଣେଶ ଉଚ୍ଚ ବିଦ୍ୟାପୀଠରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଦୁଇ ଯୁବକ ବେଞ୍ଚରେ ବସିବାକୁ ନେଇ ଗଣ୍ଡଗୋଳ ଆରମ୍ଭ କରି ଉଚ୍ଚ ଆବାଜ ହୋଇ ଧାରୁଆ ଅସ୍ତ୍ରରେ ପେଟ, ହାତ, ଗୋଡ଼କୁ ଆକ୍ରମଣ କରି ରକ୍ତାକ୍ତ କରି ପକାଇଥିଲେ। ଏଭଳି ଘଟଣା ଉଚ୍ଚ ବିଦ୍ୟାଳୟରେ ଘଟୁଥିବା ବେଳେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଯେ କ'ଣ କରୁଥିଲେ, ସେ ନେଇ ସନ୍ଦେହ ସୃଷ୍ଟି କରୁଛି। ଏପରି ଘଟଣା ଘଟୁଥିବା ବେଳେ ରକ୍ତାକ୍ତ ଛାତ୍ର ସୁମନ ବେହେରା ବଡ଼ ପାଟିରେ "ମୋତେ ବଞ୍ଚାଅ, ବଞ୍ଚାଅ" ଡାକୁଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଥିବା ପରି ମନେ ହେଉଥିଲା। ଅଭିଯୁକ୍ତ ଛାତ୍ର ସଂକର୍ଷଣ ବେହେରା ଏପରି କାଣ୍ଡ ଘଟାଇଲେ କାହିଁକି ଓ ସ୍କୁଲ ମଧ୍ୟରେ ଧାରୁଆ ଅସ୍ତ୍ର ଆସିଲା କେଉଁଠୁ, ସେ ନେଇ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଡ଼କୁ ଆଙ୍ଗୁଳି ଦେଖାଉଛି। ସୁମନଙ୍କୁ ତାଙ୍କ ସହପାଠୀ ଶିକ୍ଷକମାନେ ଉଠାଇ ନେଇ ବେଲଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ପରିସ୍ଥିତି ବିଗିଡ଼ି ଯାଇଥିବାରୁ ଡାକ୍ତରମାନେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ଏଭଳି ଏକ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ପ୍ରଧାନ ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ହଁ, ତମ
ସୁମନ କୁମାର ବେହେରା। ଏମିତି।
କୋଉଠି ପଢୁଥିଲ?
ଗଣ୍ଡଲା ହାଇ ସରକାରୀ ସ୍କୁଲ।
ହଁ, କଣ ଘଟଣା କଣ ହେଇଥିଲା?
ମାନେ ପ୍ରାର୍ଥନା ସରିଲା। ପ୍ରାର୍ଥନା ସରିଲା ପରେ ଆମେ ଗଲୁ କ୍ଲାସ ରୁମ୍, ବ୍ୟାଗ ରଖିବାକୁ ଗଲି। ସେ ପିଲା ଆସିଲା, କହିଲା, "ମୋ ଜାଗା ଛାଡ଼େ ମତେ।" ମୁଁ କହିଲି, "ମୁଁ ଛାଡ଼ିବି, ମୋ ଜାଗା ଏଇଟା, ମୁଁ ବହି ସବୁଦିନ ଅଛି।" ଏମିତି କହିଲୁ। ଆଉ ପିଲା କହିଲା, "ମୋ ଜାଗା ଏଇଟା, ମୁଁ ଛାଡ଼େ।" ମୁଁ ନ ଛାଡ଼ିବାରୁ ସେ ମତେ ପିଟିଲା। ପିଟିଲୁ, ମୁଁ ତା ପିଟିଲି। ସେ ତାପରେ ନ ସମ୍ଭାଳି ପାରୁ ସେ ଚାକୁଟା କାଢ଼ିଲା, ମତେ ଇଆଡ଼େ ସିଆଡ଼େ ବୁଲେଇ ଦେଲା।
କୋଉଠି ଚାକୁ ସେ ଆଣିଥିଲା, କେମିତି କଣ?
ସେ ବ୍ୟାଗରେ ଆଣିଥିଲା ଚାକୁଟା।
ହଁ, ଏନେ କ୍ଲାସରେ କାହାକୁ କହିଥିଲେ ସ୍କୁଲରେ ନା କହିନାହାନ୍ତି?
ନା, ପିଲାମାନଙ୍କ କଲୁ, ମ୍ୟାମ୍ ଆସିଲେ, ଧାଇଁ ଧାଇଁ ସବୁ ସରେଇଲାଣି।
ଆଗରୁ କଣ ଝଗଡ଼ା ହେଇଥିଲା ସେ ପିଲା?
ହଁ, ଆଗରୁ ହେଇଥିଲା ଝଗଡ଼ା। ଗୋଟେ ଥର।
କଣ ପାଇଁ ହେଇଥିଲା ଝଗଡ଼ା?
ସେଇଟା ଏମିତି ପିଲାଙ୍କ ନାଗି।
ହଁ, ଏବେ ଏଇଟା ଘଟଣା କେବେ ହେଇଥିଲା ଏଇଟା?
ଏଇଟା ବୁଧବାର ଦିନ।
ବୁଧବାର ଦିନ। କେତେବେଳେ କଣ ହେଇଥିଲା?
10ଟା ଏମିତି।
କୋଉଠି ହେଇଥିଲା ଏଇଟା?
ଗଣେଶ ବିଦ୍ୟାପୀଠ।
କୋଉ କ୍ଲାସ ଭିତରେ ନା କ୍ଲାସ ବାହାରେ?
କ୍ଲାସ ଭିତରେ।
କ୍ଲାସ ଭିତରେ ହେଇଥିଲା। ପ୍ରଥମେ କୋଉଠି ନେଇଥିଲେ?
ପ୍ରଥମେ ବେଲା ନେଇଥିଲେ ଅଟୋ, ସାଙ୍ଗେ ସାଙ୍ଗେ ଅଟୋ ଡାକିକି ବେଲା ନେଇଥିଲେ ମତେ। ବେଲାରେ ଆମ ମମି ଦିଦି ଗଲା, ସବୁ ସରେଇଲାଣି। ସେ ଯୋଉ ତା ଟ୍ରିଟମେଣ୍ଟ ସବୁ ସରିଲାଣି। ତାପରେ ମତେ ବ୍ରହ୍ମପୁର ପଠେଇଲେ। ସରିଲା, ସବୁ ସରିଲାଣି, ସରିଲା। ମୋର ଗୋଡ଼ଟାରେ ମାଡ଼ ହେଇଛି, ଆଉ ହାତଟାରେ, ଆଉ ଜଙ୍ଘଟାରେ, ଆଉ ଛାତିରେ, ପିଠି।
ମଞ୍ଜୁଲତା ବେହେରା।
ହଁ, କଣ ହେଇଛି ଘଟଣା କଣ ହେଇଛି?
କଣ ଆଜ୍ଞା, ମୋ ପୁଅ 9ଟା 9:30ରେ ଗଲା ସ୍କୁଲକୁ। ସ୍କୁଲ ଗଲା, ମୁଁ ପଳେଇଲି ଅଙ୍ଗନବାଡି। ଅଙ୍ଗନବାଡି ପଳେଇଲା ପରେ ସେ 10:30ରେ ସେ ଫୋନ କଲେ ସାର୍, ତମ ପିଲା ଏମିତି ମାଡ଼ ହେଇଗଲା କହିବାରୁ ମୁଁ ଶୀଘ୍ର ଅଙ୍ଗନବାଡିରୁ ଗଲି। ଗଲା ପରେ କୋଉ ପିଲା ପଳାଶୀର କିଏ ଆଉ ଆଣିକି ତାଙ୍କୁ ସେ ଚାକୁରେ କାଟି ଦେଇଛି।
କୋଉଠି କୋଉଠି ଚାକୁ?
ଚାରି ପାଞ୍ଚ ଜାଗା କାଟି ଦେଇଛି। ତାପରେ ମୁଁ ଗଲାବେଳୁ ପିଲା ବେହୋସ ଅଛି। ତାପରେ ସେ ତାକୁ MKCG ପଠେଇଦେଲେ। ପଠେଇଲୁ, ଆମେ 108ରେ ଗଲୁ। ସେଇଠି ଟ୍ରିଟମେଣ୍ଟ ହେଲା, ଆସିଲୁ କାଲି 11:30, 11ଟା ଏମିତି ହବ।
କଣ୍ଡିସନ କେମିତି ଅଛି ପିଲାର?
ହଁ, ପିଲା ଏବେ ଟିକେ ଭଲ ଅଛି ଆଜ୍ଞା।
ଏ ନେଇ ଆପଣ କାହାକୁ ସ୍କୁଲ କର୍ତ୍ତୃପକ୍ଷ କି ଥାନା କାହାକୁ ଜଣେଇଲେଣି?
ନା, ମୁଁ କାହାକୁ ସାର୍ ଜଣେଇନି।
କାହାକୁ ଜଣେଇବେ କହୁଛନ୍ତି?
କାହାକୁ ଜଣେଇ ମୁଁ ଭାବି ପାରୁନି। ଆମର ନିଜ ଲୋକ, ଆମ ଜାତି ଲୋକ ସିଏ। ଆଉ ସେତିକି ନାହିଁ, ମୁଁ କାହାକୁ କିଛି ଜଣାଇନି।
ଏବେ କଣ ଚାହୁଁଛନ୍ତି? ନ୍ୟାୟ କଣ ଚାହୁଁଛନ୍ତି ପିଲା?
ମୁଁ ସରପଞ୍ଚ ଆଜ୍ଞା କାହାକୁ କାହାକୁ ଜଣେଇଛନ୍ତି। ତାଙ୍କେ ଏକା ମତେ ଫୋନ କରିଥିଲେ, ଆଉ ସେ ସାବାନ ଆଜ୍ଞା ମତେ କହିଥିଲେ, ଫୋନ କରିକି ସବୁ କହିଛନ୍ତି। ମୁଁ କାହାକୁ କିଛି କହିନି।
କଣ ଏ ନେଇ ଆମେ କୋଉ ଥାନାରେ ଜଣେଇବୁ?
ଥାନାରେ ହେଲେ ଆମ ଆଜ୍ଞା କହୁଛନ୍ତି, ମୁଁ ନାଇଁ କରୁଛି।